ଶାନ୍ତି। ଆଜି ଡେଟ୍ 1/9/2020। ମିଠେ ବାବା କହିଲେ, ମିଠେ ବଚ୍ଚେ, ବାବା ତୁମମାନଙ୍କୁ କର୍ମ ଅକର୍ମ ବିକର୍ମର ଗୁହ୍ୟ ଗତିର ଜ୍ଞାନ ଶୁଣାଇବା ପାଇଁ ଆସିଛନ୍ତି। ଯେତେବେଳେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଥାଏ, ସେତେବେଳେ କର୍ମ ଅକର୍ମ ହୋଇଥାଏ। ପତିତ ହେବା ଦ୍ୱାରା ବିକର୍ମ ହୋଇଥାଏ। ବାବାଙ୍କର ପ୍ରଶ୍ନ, ଆତ୍ମାରେ ଜଙ୍କ ଲାଗିବାର କାରଣ କ'ଣ? ଜଙ୍କ ଲାଗିଥିବା ଆତ୍ମାର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ଜଙ୍କ ଲାଗିବାର କାରଣ ହେଲା ବିକାର। ପତିତ ହେଉଥିବା ହିଁ ଜଙ୍କ ଲାଗିଥାଏ। ପତିତ ଦ୍ୱାରା ହିଁ ଜଙ୍କ ଲାଗିଥାଏ। ଯଦି ଏ ପର୍ଯ୍ୟନ୍ତ ଜଙ୍କ ଲାଗି ରହିଛି, ତେବେ ପୁରୁଣା ଦୁନିଆ ପ୍ରତି ଆକର୍ଷଣ ରହିଥିବ, ବୁଦ୍ଧି ବିକାର ଆଡ଼କୁ ଯାଉଥିବ, ଯୋଗଯୁକ୍ତ ସ୍ଥିତିରେ ରହିପାରୁନଥିବ। ଓମ୍ ଶାନ୍ତି। ପିଲାମାନେ ଏହାର ଅର୍ଥ ତ ବୁଝିଗଲେଣି। ଓମ୍ ଶାନ୍ତିର ଅର୍ଥ ତ ପିଲାମାନେ ବୁଝିଗଲେଣି। ଓମ୍ ଶାନ୍ତି କହିଲେ ଏହି ସ୍ମୃତି ଆସିଯାଉଛି ଯେ ଆମେ ଆତ୍ମା ମାନେ ଏକାଠାରେ, ଆମେ ଆତ୍ମା ମାନେ ଏଠାକାର ବାସିନ୍ଦା ନୁହେଁ, ଆମେ ତ ଶାନ୍ତିଧାମର ବାସିନ୍ଦା। ଘରେ ଥିବାବେଳେ ମୋର ସ୍ୱଧର୍ମ ଥିଲା ଶାନ୍ତି, ପୁଣି ଏଠାକୁ ଆସି ଅଭିନୟ କରୁଛି। କାହିଁକି ନା ଶରୀର ସହିତ କର୍ମ କରିବାକୁ ପଡୁଛି। ଭଲ ମନ୍ଦ ଦୁଇ ପ୍ରକାର କର୍ମ ହୋଇଥାଏ। ରାବଣ ରାଜ୍ୟରେ ମନ୍ଦ କର୍ମ ହୁଏ। ରାବଣ ରାଜ୍ୟରେ ସମସ୍ତଙ୍କର କର୍ମ ବିକର୍ମ ହୋଇଯାଉଛି। ଜଣେ ହେଲେ ମନୁଷ୍ୟ ନାହାନ୍ତି ଯାହାଙ୍କର ଦ୍ୱାରା ବିକର୍ମ ନ ହେଉଛି। ମନୁଷ୍ୟମାନେ ତ ଭାବୁଛନ୍ତି ସାଧୁ ସନ୍ନ୍ୟାସୀ ଆଦିଙ୍କ ଦ୍ୱାରା ବିକର୍ମ ହେଉନାହିଁ, କାହିଁକି ନା ସେମାନେ ପବିତ୍ର ରହୁଛନ୍ତି, ସେମାନେ ସନ୍ନ୍ୟାସ କରିଛନ୍ତି। ବାସ୍ତବରେ ପବିତ୍ର କାହାକୁ କୁହାଯିବ, ଏକଥା ବିଲକୁଲ ହିଁ ଜାଣିନାହାନ୍ତି। କହୁଛନ୍ତି ମଧ୍ୟ ଆମେ ପତିତ ଅଟୁ। ପତିତ ପାବନକୁ ଡାକୁଛନ୍ତି। ସେ ନ ଆସିବା ପର୍ଯ୍ୟନ୍ତ ଦୁନିଆ ପବିତ୍ର ହୋଇପାରିବ ନାହିଁ। ଏହି ଦୁନିଆ ପତିତ ଘୃଣା ହୋଇଥିବାରୁ ସେଥିପାଇଁ ପବିତ୍ର ଦୁନିଆକୁ ମନେ ପକାଉଛନ୍ତି। ବାବା କହୁଛନ୍ତି, ପବିତ୍ର ଦୁନିଆକୁ ଗଲେ ଆଉ ଏହି ପତିତ ଦୁନିଆକୁ ମନେ ପକାଇବେ ନାହିଁ। ସେଇ ଦୁନିଆ ହିଁ ଅଲଗା ଅଟେ। ପ୍ରତ୍ୟେକ ଜିନିଷ ନୂଆ ଏବଂ ପୁରୁଣା ହୋଇଥାଏ ନା। ନୂଆ ଦୁନିଆରେ ଜଣେ ହେଲେ ପତିତ ରହିବେ ନାହିଁ। ନୂଆ ଦୁନିଆର ରଚୟିତା ହେଉଛନ୍ତି ପରମପିତା ପରମାତ୍ମା। ସେ ହିଁ ପତିତ ପାବନ ଅଟନ୍ତି। ତାଙ୍କର ରଚନା ମଧ୍ୟ ନିଶ୍ଚୟ ପବିତ୍ର ହେବା ଦରକାର। ପତିତରୁ ପାବନ, ପାବନରୁ ପତିତ କିପରି ହେଉଛି, ଏକଥା ଦୁନିଆରେ କାହାରି ବୁଦ୍ଧିରେ ଆସିପାରିବ ନାହିଁ। କଳ୍ପ କଳ୍ପ ବାବା ହିଁ ଆସି ବୁଝାଉଛନ୍ତି। ତୁମମାନଙ୍କ ମଧ୍ୟରେ କେତେକ ସନ୍ତାନ ନିଶ୍ଚୟ ବୁଦ୍ଧି ହୋଇ ପୁଣି ସଂଶୟ ବୁଦ୍ଧି ହୋଇଯାଉଛନ୍ତି। ମାୟା ଏକଦମ ଗ୍ରାସ କରିଦେଉଛି। ତୁମେ ମହାରଥୀ ଅଟନା। ମହାରଥୀମାନଙ୍କୁ ହିଁ ଭାଷଣ କରିବା ପାଇଁ ଡାକୁଛନ୍ତି। ମହାରାଜାମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ତୁମେ ହିଁ ପ୍ରଥମେ ପବିତ୍ର ପୂଜ୍ୟ ଥିଲ, ଏବେ ତ ଏହା ହେଉଛି ପତିତ ଦୁନିଆ। ପବିତ୍ର ଦୁନିଆରେ ଭାରତବାସୀ ହିଁ ଥିଲେ। ତୁମେ ଭାରତବାସୀ ଆଦି ସନାତନ ଦେବୀ ଦେବତା ଧର୍ମର ଡବଲ ମୁକୁଟଧାରୀ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲ। ମହାରଥୀମାନଙ୍କୁ ତ ଏପରି ବୁଝାଇବା ହେବ ନା। ଏହି ନିଶାରେ ବୁଝାଇବାକୁ ପଡ଼ିବ। ଭଗବାନ ଉବାଚ, କାମାଗ୍ନି ଦ୍ୱାରା ଶ୍ୟାମଳ ହୋଇଯାଉଛନ୍ତି, ପୁଣି ଜ୍ଞାନ ଅଗ୍ନି ଦ୍ୱାରା ଗୋରା ହେବେ। ବର୍ତ୍ତମାନ ଯିଏ ବୁଝାଉଛନ୍ତି ସେ ତ କାମାଗ୍ନିରେ ଜଳିପାରିବେ ନାହିଁ। କିନ୍ତୁ ଏପରି ମଧ୍ୟ ଅଛନ୍ତି ଯିଏ ଅନ୍ୟକୁ ବୁଝାଇ ବୁଝାଇ ନିଜେ କାମାଗ୍ନିରେ ଝାସ ଦେଉଛନ୍ତି। ଆଜି ବୁଝାଉଛନ୍ତି, କାଲି ବିକାରଗ୍ରସ୍ତ ହୋଇଯାଉଛନ୍ତି। ମାୟା ବଡ଼ ଜବରଦସ୍ତ ଅଟେ। ସେ କଥା ଆଉ ପଚାରିବାର ନାହିଁ। ଯେଉଁମାନେ ଅନ୍ୟକୁ ବୁଝାଉଛନ୍ତି, ସେମାନେ ନିଜେ ହିଁ କାମାଗ୍ନିରେ ବଶୀଭୂତ ହୋଇଯାଉଛନ୍ତି। ପୁଣି ପଶ୍ଚାତାପ କରୁଛନ୍ତି, ଏହା କ'ଣ ହେଲା? ବକ୍ସିଂ ଚାଲିଛି ନା? ସ୍ତ୍ରୀକୁ ଦେଖିଲେ ଆକର୍ଷଣ ଆସିଲା, ପୁଣି ମୁହଁ କଳା କରିଦେଲେ। ମାୟା ବହୁତ ଦ୍ରୁତ ଅଟେ। ପ୍ରତିଜ୍ଞା କରିବା ପରେ ପତିତ ହେଉଥିବାରୁ 100 ଗୁଣା ଦଣ୍ଡ ଭୋଗିବାକୁ ପଡୁଛି। ସେମାନେ ତ ଯେପରି ଶୂଦ୍ର ସମାନ ପତିତ ହୋଇଗଲେ। ଗାୟନ ମଧ୍ୟ ରହିଛି, ଅମୃତ ପିଇ ପୁଣି ବାହାରକୁ ଯାଇ ଅନ୍ୟମାନଙ୍କୁ ହଇରାଣ କରୁଥିଲେ। ବିକାରଗ୍ରସ୍ତ ହେଉଛନ୍ତି। ତାଳି ଦୁଇ ହାତରେ ବାଜିଥାଏ, ଗୋଟିଏ ହାତରେ ତ ବାଜିପାରିବ ନାହିଁ। ଉଭୟ ଖରାପ ହୋଇଥାନ୍ତି। ପୁଣି କେହି ତ ସମାଚାର ଦେଉଛନ୍ତି, କେହି ପୁଣି ଲଜ୍ଜାବଶତଃ ସମାଚାର ହିଁ ଦେଉନାହାନ୍ତି। ବାବା କହୁଛନ୍ତି, ଭାବୁଛନ୍ତି ବ୍ରାହ୍ମଣ କୂଳରେ ନାମ ବଦନାମ ହୋଇଯିବ। ଯୁଦ୍ଧରେ କେହି ହାରିଲେ ହାହାକାର ହୋଇଥାଏ। ଆରେ, ଏତେ ବଡ଼ ପହିଲାମାନଙ୍କୁ ମଧ୍ୟ ହରାଇଦେଲେ। ଏପରି ବହୁତ ଦୁର୍ଘଟଣା ହୁଏ। ମାୟା ଚାପୁଡ଼ା ମାରୁଛି, ବହୁତ ବଡ଼ ଲକ୍ଷ୍ୟ ରହିଛି ନା। ଏବେ ତୁମେମାନେ ବୁଝାଉଛ ଯେ ଯେଉଁମାନେ ସତପ୍ରଧାନ ଗୋରା ଥିଲେ, ସେଇମାନେ ହିଁ କାମ ଚିତାରେ ବସି କଳା ତମପ୍ରଧାନ ହେଉଛନ୍ତି। ରାମକୁ ମଧ୍ୟ କଳା କରିଦେଇଛନ୍ତି। ବହୁତଙ୍କ ଚିତ୍ର ତ କଳା କରିଦେଇଛନ୍ତି, କିନ୍ତୁ ମୁଖ୍ୟ ମୁଖ୍ୟଙ୍କ କଥା ବୁଝାଯାଉଛି। ଏଠାରେ ମଧ୍ୟ ରାମଚନ୍ଦ୍ରଙ୍କର କଳା ଚିତ୍ର ରହିଛି। ସେମାନଙ୍କୁ ପଚାରିବା ଦରକାର, ରାମଙ୍କୁ କଳା କାହିଁକି କରିଛନ୍ତି? କହିବେ, ଏହା ତ ଈଶ୍ୱରଙ୍କ ଭାବି। ଏପରି ପ୍ରଚଳିତ ଅଛି। କାହିଁକି ହେଉଛି, କ'ଣ ହେଉଛି, ଏକଥା କିଛି ହେଲେ ଜାଣିନାହାନ୍ତି। ଏବେ ତୁମକୁ ବାବା ବୁଝାଉଛନ୍ତି, କାମଚିତା ଉପରେ ବସିବା ଦ୍ୱାରା ପତିତ ଦୁଃଖୀ ହୋଇଗଲ, ପାଇ ପଇସାର ବି ମୂଲ୍ୟ ରହିଲା ନାହିଁ। ତାହା ହେଉଛି ନିର୍ବିକାରୀ ଦୁନିଆ, ଏହା ବିକାରୀ ଦୁନିଆ। ତେଣୁ ଏପରି ଭାବରେ ବୁଝାଇବା ଦରକାର। ଏମାନେ ସୂର୍ଯ୍ୟବଂଶୀ, ଏମାନେ ଚନ୍ଦ୍ରବଂଶୀ, ପୁଣି ବୈଶ୍ୟବଂଶୀ ହେବାକୁ ହିଁ ପଡ଼ିବ। ବାମ ମାର୍ଗରେ ଯିବା ଦ୍ୱାରା ସେମାନଙ୍କୁ ଦେବତା ବୋଲି କୁହାଯାଇ ପାରିବ ନାହିଁ। ଜଗନ୍ନାଥଙ୍କ ମନ୍ଦିର ଉପରେ ଦେବତାମାନଙ୍କ କୂଳ ଦର୍ଶାଯାଇଛି। ପୋଷାକ ଦେବତାମାନଙ୍କ ପରି ରହିଛି, କିନ୍ତୁ ଚଳଣି ବହୁତ ଖରାପ ଦର୍ଶାଯାଉଛି। ବାବା ଯେଉଁ କଥା ଉପରେ ଧ୍ୟାନ ଆକର୍ଷିତ କରୁଛନ୍ତି, ସେଥିପ୍ରତି ଧ୍ୟାନ ଦେବା ଦରକାର। ମନ୍ଦିରରେ ବହୁତ ସେବା ହୋଇପାରିବ। ଶ୍ରୀନାଥ ଦ୍ୱାରରେ ମଧ୍ୟ ବୁଝାଇ ପାରିବ। ପଚାରିବା ଦରକାର ଯେ ଏହାକୁ କଳା କାହିଁକି କରିଛନ୍ତି? ଏକଥା ବୁଝାଇବା ତ ବହୁତ ଭଲ। ତାହା ହେଲା ସ୍ୱର୍ଣ୍ଣିମ ଯୁଗ, ଏହା ଲୌହ ଯୁଗ। ଜଙ୍କ ଲାଗିଯାଉଛି ନା? ଏବେ ତୁମର ଜଙ୍କ ସଫା ହେଉଛି। ଯେଉଁମାନେ ମନେ ପକାଉନାହାନ୍ତି, ତାଙ୍କର ଜଙ୍କ ମଧ୍ୟ ସଫା ହେଉନାହିଁ। ବହୁତ ଜଙ୍କ ଲାଗିଥିଲେ ତାଙ୍କର ପୁରୁଣା ଦୁନିଆ ପ୍ରତି ଆକର୍ଷଣ ରହିବ। ବିକାର ଦ୍ୱାରା ସବୁଠାରୁ ଅଧିକ ଜଙ୍କ ଲାଗୁଛି। ଏହା ଦ୍ୱାରା ହିଁ ପତିତ ହେଉଛନ୍ତି। ନିଜର ଯାଞ୍ଚ କରିବାକୁ ହେବ, ମୋର ବୁଦ୍ଧି ବିକାର ଆଡ଼କୁ ଆକର୍ଷିତ ହେଉନାହିଁ ତ? ଭଲ ଭଲ ଫାର୍ଷ୍ଟ କ୍ଲାସ୍ ପିଲାମାନେ ମଧ୍ୟ ଫେଲ୍ ହୋଇଯାଉଛନ୍ତି। ଏବେ ତୁମକୁ ଏହି ଜ୍ଞାନ ମିଳୁଛି। ମୁଖ୍ୟ କଥା ହେଉଛି ପବିତ୍ରତା। ଆରମ୍ଭରୁ ନେଇ ଏହା ଉପରେ ହିଁ ଝଗଡ଼ା ହେଉଛି। ବାବା ହିଁ ଏହି ୟୁକ୍ତି ରଚନା କରିଛନ୍ତି। ସମସ୍ତେ କହୁଥିଲେ, ଆମେ ଜ୍ଞାନ ଅମୃତ ପିଇବାକୁ ଯାଉଛୁ। ଜ୍ଞାନ ସାଗରଙ୍କ ପାଖରେ ହିଁ ଜ୍ଞାନ ଅମୃତ ରହିଛି। ଶାସ୍ତ୍ର ପଢ଼ିବା ଦ୍ୱାରା ତ କେହି ପତିତରୁ ପାବନ ହୋଇପାରିବେ ନାହିଁ। ପବିତ୍ର ହୋଇ ପୁଣି ପବିତ୍ର ଦୁନିଆକୁ ଯିବାକୁ ହେବ। ଏଠାରେ ପବିତ୍ର ହୋଇ ପୁଣି କୁଆଡ଼େ ଯିବେ? ଲୋକେ ଭାବୁଛନ୍ତି ଅମୁକ ମୋକ୍ଷ ପାଇଗଲା, ତାଙ୍କୁ କ'ଣ ଜଣା? ଯଦି ମୋକ୍ଷକୁ ପାଇଗଲା, ତେବେ ତାଙ୍କର କ୍ରିୟାକ୍ରମ ମଧ୍ୟ କରିବା ଆବଶ୍ୟକ ନାହିଁ। ଏଠାରେ ଜ୍ୟୋତି ଜଳାଉଛନ୍ତି ଯେପରି ତାଙ୍କୁ କୌଣସି ଅସୁବିଧା ନ ହେଉ, ଅନ୍ଧାରରେ ଧକ୍କା ନ ଖାଆନ୍ତୁ। ଆତ୍ମା ତ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ଧାରଣ କରେ। ଗୋଟିଏ ସେକେଣ୍ଡର କଥା ଅଟେ। ଅନ୍ଧକାର ପୁଣି କୁଆଡ଼େ ଆସିଲା? ଏହି ପ୍ରଥା ପ୍ରଚଳିତ ହୋଇ ଆସିଛି। ତୁମେ ମଧ୍ୟ କରୁଥିଲ, ଏବେ କିଛି ହେଲେ କରୁନାହଁ। ତୁମେ ଜାଣିଛ, ଶରୀର ତ ମାଟି ହୋଇଗଲା, ସେଠାରେ ଏପରି ନୀତି ନିୟମ ରହିବ ନାହିଁ। ରିଦ୍ଧି ସିଦ୍ଧି କଥାରେ କିଛି ମୂଲ୍ୟ ହିଁ ନାହିଁ। ଧରିନିଅ କାହାର ଡେଣା ଲାଗିଯାଉଛି, ପୁଣି ଉଡ଼ିବାରେ ଲାଗୁଛନ୍ତି। କିନ୍ତୁ ଏହାଦ୍ୱାରା ଫାଇଦା କ'ଣ ମିଳିବ? ବାବା ତ କହୁଛନ୍ତି, ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ଏହା ହେଉଛି ଯୋଗ ଅଗ୍ନି, ଯାହାଦ୍ୱାରା ତୁମେ ପତିତରୁ ପବିତ୍ର ହେବ। ଜ୍ଞାନ ଦ୍ୱାରା ଧନ ମିଳିଥାଏ, ଯୋଗ ଦ୍ୱାରା ସର୍ବଦା ସୁସ୍ଥ ପବିତ୍ର। ଜ୍ଞାନ ଦ୍ୱାରା ଧନବାନ ହେଉଛ। ଯୋଗୀ ସର୍ବଦା ଦୀର୍ଘାୟୁ ହୋଇଥାନ୍ତି। ଭୋଗୀମାନଙ୍କର ଆୟୁଷ କମ୍ ହୋଇଥାଏ। କୃଷ୍ଣଙ୍କୁ ଯୋଗେଶ୍ୱର କହିଥାନ୍ତି। ଈଶ୍ୱରଙ୍କୁ ମନେ ପକାଇବା ଦ୍ୱାରା ସେ କୃଷ୍ଣ ହୋଇଛନ୍ତି। ତାଙ୍କୁ ସ୍ୱର୍ଗରେ ଯୋଗେଶ୍ୱର ବୋଲି କୁହାଯିବ ନାହିଁ। ସେ ତ ହେଲେ ରାଜକୁମାର। ପୂର୍ବ ଜନ୍ମରେ ଏପରି କର୍ମ କରିଛନ୍ତି, ଯାହାଦ୍ୱାରା ଏପରି ହୋଇଛନ୍ତି। କର୍ମ, ଅକର୍ମ, ବିକର୍ମର ଗତି ମଧ୍ୟ ବାବା ବୁଝାଉଛନ୍ତି। ଆଧା କଳ୍ପ ରାମ ରାଜ୍ୟ, ଅଧା କଳ୍ପ ରାବଣ ରାଜ୍ୟ ଚାଲୁଛି। ବିକାରଗ୍ରସ୍ତ ହେବା ଏହା ସବୁଠାରୁ ବଡ଼ ପାପ ଅଟେ। ସମସ୍ତେ ହେଉଛନ୍ତି ଭାଇ ଭଉଣୀ ନା? ଆତ୍ମାମାନେ ସବୁ ହେଲେ ଭାଇ ଭାଇ। ଭଗବାନଙ୍କର ସନ୍ତାନ ହୋଇ ପୁଣି ବିକାରୀ କର୍ମ କରୁଛନ୍ତି। ଆମେ ବିକାରର ଅଧୀନ ହୋଇପାରିବୁ ନାହିଁ। ଏହି ୟୁକ୍ତି ଦ୍ୱାରା ହିଁ ପବିତ୍ର ରହିପାରିବ। ତୁମେ ଜାଣିଛ, ଏବେ ରାବଣ ରାଜ୍ୟ ସମାପ୍ତ ହେଉଛି। ତାପରେ ପ୍ରତ୍ୟେକ ଆତ୍ମା ପବିତ୍ର ହୋଇଯିବ। ବାବା କହୁଛନ୍ତି, ତାକୁ କୁହାଯାଉଛି ଘରେ ଘରେ ଆଲୋକିତ ହୋଇଯିବ। ତୁମର ଜ୍ୟୋତି ଜାଗ୍ରତ ହୋଇ ରହିବ। ଜ୍ଞାନର ତୃତୀୟ ନେତ୍ର ମିଳିଛି। ସତ୍ୟଯୁଗରେ ସମସ୍ତେ ପବିତ୍ର ହିଁ ରହିବେ। ଏକଥା ମଧ୍ୟ ତୁମେ ଏବେ ବୁଝୁଛ। ଅନ୍ୟକୁ ବୁଝାଇବା ପାଇଁ ପିଲାମାନଙ୍କଠାରେ କ୍ରମ ଅନୁସାରେ ଶକ୍ତି ରହିଛି। କ୍ରମ ଅନୁସାରେ ଯୋଗଯୁକ୍ତ ରହୁଛନ୍ତି। ରାଜଧାନୀ କିପରି ସ୍ଥାପନ ହେଉଛି, କାହାରି ବୁଦ୍ଧିରେ ଏକଥା ନଥିବ। ତୁମେ ସେନା ଅଟ ନା? ଜାଣିଛ ଯେ ଯୋଗର ବଳ ଦ୍ୱାରା ଆମେ ପବିତ୍ର ହୋଇ ରାଜାରାଣୀ ହେଉଛୁ। ପୁଣି ପରଜନ୍ମରେ ଜନ୍ମରୁ ମୁଖରେ ସୁନା ଚାମଚ ରହିବ, ଗୋଲ୍ଡେନ ସ୍ପୁନ୍ ଇନ୍ ମାଉଥ୍ ହେବ।
କେହି ଯଦି ବଡ଼ ପରୀକ୍ଷାରେ ପାସ୍ କରନ୍ତି ଯେ ବଡ଼ ପଦ ପାଇଥାନ୍ତି। ଫରକ ରହୁଛି ନା? ଯେତେ ପାଠପଢ଼ା ସେତେ ସୁଖ। ଏଠାରେ ତ ଭଗବାନ ପଢ଼ାଉଛନ୍ତି। ଏଇ ନିଶା ଚଢ଼ି ରହିବା ଉଚିତ। ଶକ୍ତିଶାଳୀ ମାଲ ମିଳୁଛି। ଭଗବାନଙ୍କ ବିନା ଏହିପରି ଭଗବାନ ଭଗବତୀ କିଏ କରାଇବ? ତୁମେ ଏବେ ପତିତରୁ ପବିତ୍ର ହେଉଛ। ପୁଣି ଜନ୍ମ ଜନ୍ମାନ୍ତର ପାଇଁ ସୁଖୀ ହୋଇଯିବ, ଉଚ୍ଚ ପଦ ପାଇବ। ପଢୁ ପଢୁ ପୁଣି ବିକାରୀ ହୋଇଯାଉଛନ୍ତି। ଦେହ ଅଭିମାନରେ ଆସିବା ଦ୍ୱାରା ପୁଣି ଜ୍ଞାନର ତୃତୀୟ ନେତ୍ର ବନ୍ଦ ହୋଇଯାଉଛି। ମାୟା ବଡ଼ ଜବରଦସ୍ତ ଅଟେ। ବାବା ନିଜେ କହୁଛନ୍ତି, ଏଥିରେ ବହୁତ ପରିଶ୍ରମ ରହିଛି। ମୁଁ କେତେ ପରିଶ୍ରମ କରୁଛି ବ୍ରହ୍ମାଙ୍କ ଶରୀରରେ ଆସି, କିନ୍ତୁ ବୁଝିଲା ପରେ ମଧ୍ୟ କହିଦେଉଛନ୍ତି, ଏମିତି କ'ଣ ହୋଇପାରିବ ଯେ ଶିବବାବା ଆସି ପଢ଼ାଉଛନ୍ତି, ଆମେ ମାନିବୁ ନାହିଁ। ଏସବୁ ଚାଲାକି କଥା। ଏପରି ମଧ୍ୟ କହିଦେଉଛନ୍ତି। ରାଜତ୍ୱ ସ୍ଥାପନ ତ ହୋଇଯିବ। କହନ୍ତି ନା, ସତ୍ୟର ନୌକା ହଲିବ କିନ୍ତୁ ଡୁବିବ ନାହିଁ। କେତେ ବିଘ୍ନ ପଡ଼ୁଛି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ଯୋଗର ଅଗ୍ନି ଦ୍ୱାରା ବିକାରର କଳଙ୍କକୁ ସଫା କରିବାକୁ ହେବ। ନିଜର ଯାଞ୍ଚ କରିବାକୁ ହେବ ଯେ ମୋର ବୁଦ୍ଧି ବିକାର ଆଡ଼କୁ ଯାଉନାହିଁ ତ? ଦ୍ୱିତୀୟ ନମ୍ବର, ନିଶ୍ଚୟ ବୁଦ୍ଧି ହେବା ଦ୍ୱାରା ପୁଣି କେବେ ବି କୌଣସି କଥାରେ ସଂଶୟ ଆଣିବା ଉଚିତ ନୁହେଁ। ବିକର୍ମରୁ ରକ୍ଷା ପାଇବା ପାଇଁ ଯେକୌଣସି କର୍ମ ନିଜର ସ୍ୱଧର୍ମରେ ସ୍ଥିତ ହୋଇ ବାବାଙ୍କର ସ୍ମୃତିରେ ରହି କରିବାକୁ ହେବ। ବରଦାନ: ସର୍ବପ୍ରାପ୍ତିର ଅନୁଭବ ଦ୍ୱାରା ଶକ୍ତିଶାଳୀ ହୋଇ ସଦା ସଫଳତା ମୂରତ ହୁଅ। ବିସ୍ତାର: ଯେଉଁମାନେ ସର୍ବପ୍ରାପ୍ତିର ଅନୁଭବୀ ମୂରତ, ସେଇମାନେ ହିଁ ଶକ୍ତିଶାଳୀ ଆତ୍ମା। ଏହିପରି ଶକ୍ତିଶାଳୀ ଏବଂ ସର୍ବପ୍ରାପ୍ତିର ଅନୁଭବୀ ଆତ୍ମାମାନେ ହିଁ ସଫଳତା ମୂରତ ହୋଇପାରିବେ। କାହିଁକି ନା ବର୍ତ୍ତମାନ ବିଶ୍ୱର ସର୍ବ ଆତ୍ମାମାନେ ଖୋଜିବାକୁ ଲାଗିବେ ଯେ ସୁଖ ଶାନ୍ତିର ମାଷ୍ଟର ଦାତାମାନେ କେଉଁଠି ଅଛନ୍ତି। ତେଣୁ ତୁମମାନଙ୍କର ନିକଟରେ ଯଦି ସର୍ବଶକ୍ତିର ଷ୍ଟକ୍ ଜମା ଥିବ, ତେବେ ଯାଇ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବ। ଯେପରି ଆଜିକାଲି ଗୋଟିଏ ଷ୍ଟୋରରୁ ସବୁ ପ୍ରକାର ଜିନିଷ ମିଳିଯାଉଛି, ସେହିପରି ତୁମମାନଙ୍କୁ ହେବାକୁ ପଡ଼ିବ। ଏମିତି ନୁହେଁ ଯେ ସହନ କରିବାକୁ ଶକ୍ତି ଥିବ କିନ୍ତୁ ସମ୍ମୁଖୀନ କରିବାର ଶକ୍ତି ନଥିବ। ତେଣୁ ସଫଳତା ମୂରତ ହେବା ପାଇଁ ତୁମମାନଙ୍କୁ ସର୍ବଶକ୍ତିର ଷ୍ଟକ୍ ଜମା କରିବାକୁ ହେବ। ସ୍ଲୋଗାନ: ଈଶ୍ୱରୀୟ ମର୍ଯ୍ୟାଦା ଗୁଡ଼ିକ ହିଁ ବ୍ରାହ୍ମଣ ଜୀବନର ପାଦ। ତେଣୁ ମର୍ଯ୍ୟାଦାର ପାଦ ଉପରେ ପାଦ ରଖି ଚାଲିବା ଅର୍ଥ ଲକ୍ଷ୍ୟ ନିକଟରେ ପହଞ୍ଚିବା। ଓମ୍ ଶାନ୍ତି, ଓମ୍ ଶାନ୍ତି।